ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପ୍ରଥମେ ହେଡଲାଇନ୍ସ। ବେଙ୍ଗାଲୁରୁ ରାମେଶ୍ୱରମ କ୍ୟାଫେ ବିସ୍ଫୋରଣ ମାମଲାରେ ଧରାପଡ଼ିଲେ ଦୁଇ ସନ୍ଦିଗ୍ଧ ଆତଙ୍କୀ। କୋଲକାତାରୁ ଗିରଫ କରି 3 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ନେଲା ଏନ୍ଆଇଏ। ଗତ ମାର୍ଚ୍ଚ 1ରେ ହୋଇଥିଲା ବ୍ଲାଷ୍ଟରେ 10 ଜଣ ହୋଇଥିଲେ ଆହତ। ଏବେ କେହି ଯାଅନି ଇରାନ ଓ ଇସ୍ରାଏଲ। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନାକୁ ଦେଖି ଭାରତୀୟ ନାଗରିକଙ୍କୁ ଏ ଦୁଇ ଦେଶ ଭ୍ରମଣରେ ନ ଯିବାକୁ ବୈଦେଶିକ ମନ୍ତ୍ରାଳୟର ପରାମର୍ଶ। ସିରିଆ ରାଜଧାନୀ ଦମାସ୍କରେ ଇରାନ କନସୁଲେଟ୍ ଉପରେ ହମଲା ପରଠୁ ବଢ଼ି ଚାଲିଛି ଟେନସନ। ରାମଲଲାଙ୍କ ଲଲାଟରେ ଝଲସିଲା ସୂର୍ଯ୍ୟ ତିଳକ। ପ୍ରଭୁଙ୍କ ଜନ୍ମଦିନ ରାମନବମୀରେ ଶ୍ରୀରାମଙ୍କ ମସ୍ତକରେ ସୂର୍ଯ୍ୟ ତିଳକ ପ୍ରକାଶ ପୂର୍ବରୁ ସଫଳ ହେଲା ପରୀକ୍ଷଣ। ବୈଜ୍ଞାନିକ ଉପକରଣ ଜରିଆରେ ସିଧା ଶ୍ରୀରାମଙ୍କ ଲଲାଟ ଉପରେ ପଡ଼ିଲା ସୂର୍ଯ୍ୟଙ୍କ କିରଣ। ବିଜେଡି ପାଇଁ ବଢ଼ିଲା କୋରାପୁଟ ଟେନସନ। ପଦ୍ମ ଧରୁ ଧରୁ ଶଙ୍ଖ ଦଳରେ ବାରୁଦ ଗଦାରେ ନିଆଁ ଚେଙ୍ଗିଦେଲେ କୈଳାସ କୁଲେସିକା। ଆଣିଲେ ଟିକଟ ବିକ୍ରି ଏବଂ କୋଟିଏ ଟଙ୍କା ଅଫର ସାଂଘାତିକ ଅଭିଯୋଗ। ଏପଟେ ଟିକଟ କଟିବା ପଛରେ ମାଇନ୍ସ ଲବି ଚର୍ଚ୍ଚା ଜୋର। ଚାହୁଁଥିଲେ ରେଢ଼ାଖୋଲ, ମିଳିଛି ସମ୍ବଲପୁର ଟିକଟ। ଲଢ଼ିବାକୁ ଅନିଚ୍ଛୁକ କି ବିଜେଡି ଭେଟରାନ ପ୍ରସନ୍ନ ଆଚାର୍ଯ୍ୟ? ନବୀନ ନିବାସ ଆସିଥିବାରୁ ପ୍ରଶ୍ନ। ତେଣେ ସମ୍ବଲପୁର ଏମ୍ପି ଓ ଏମ୍ଏଲ୍ଏ ସିଟ୍ରେ ଜିଲ୍ଲା ବାହାର ପ୍ରାର୍ଥୀଙ୍କୁ ଟିକଟ ନେଇ ଦଳରେ ଅସନ୍ତୋଷ ଚର୍ଚ୍ଚା। ବିଜେଡିକୁ ମ୍ୟାଜିକ୍ ଫଳ ଦେବ କି ନମ୍ବର 9? ପ୍ରତି ଫେଜ୍ ଟିକଟ ଘୋଷଣାରେ ରହିଛି 9 ସଂଖ୍ୟାର ଲିଙ୍କ। ନିଷ୍ପତ୍ତି ପଛରେ ଜ୍ୟୋତିଷୀ ପରାମର୍ଶ ଚର୍ଚ୍ଚା। ବିରୋଧୀ କହିଲେ ଜମା କାମ ଦେବନି ଥିଓରି। ବିଜେଡି କହିଲା ନବୀନ ଧର୍ମ ବିଶ୍ୱାସ। ଶଙ୍ଖ ଦଳକୁ ଘାରିଛି କି କ୍ରାଉଡ ପୁଲର ଚିନ୍ତା? ବହୁ ସିନେ ଚେହେରା ବିଜେପିକୁ ଯିବା ପରେ କୁନା ମୁନାଙ୍କ ଭରସାରେ ବିଜେଡି। ଅଲିଉଡ କଳାକାରଙ୍କୁ ଡାକି ନବୀନ ନିବାସରେ ହେଲା କ୍ୟାମ୍ପେନ୍ ଷ୍ଟ୍ରାଟେଜି। ବିଜେପି କଲା ସମାଲୋଚନା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବେଙ୍ଗାଲୁରୁ ରାମେଶ୍ୱରମ କ୍ୟାଫେ ବିସ୍ଫୋରଣ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଧରିଛି ଜାତୀୟ ଅନୁସନ୍ଧାନ ଏଜେନ୍ସି ଏନ୍ଆଇଏ। ଏହି ଦୁଇ ଅଭିଯୁକ୍ତ ଅବଦୁଲ ମତିନ ଏବଂ ଯେଉଁ ଅନ୍ୟ ଅଭିଯୁକ୍ତ ରହିଛନ୍ତି ମୁସାବିର ସାଜିବ ବୋଲି ଚିହ୍ନଟ କରାଯାଇଛି ଏବଂ ଉଭୟଙ୍କୁ କୋଲକାତାରୁ ଗିରଫ କରାଯାଇଛି। ତା ସହ 3 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ନେଇଛି ଏନ୍ଆଇଏ। ଏନ୍ଆଇଏ ସୂଚନା ଅନୁସାରେ ସାଜିବର ଘର କର୍ଣ୍ଣାଟକ ଜିଲ୍ଲା ଶିବମୋଗା ଜିଲ୍ଲାର ତୀର୍ଥାଲି ଅଞ୍ଚଳରେ। ସେ ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ। ସେ ହିଁ ଯାଇ କ୍ୟାଫେରେ ବିସ୍ଫୋରକ ରଖିଥିବା ଏନ୍ଆଇଏ ପକ୍ଷରୁ ସୂଚନା ମିଳିଛି। ସେହିଭଳି ଅବଦୁଲ ମତିନ ତାହା ଏହି ଆକ୍ରମଣର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ସେ ଏହି ପୁରା ଘଟଣାର ଯୋଜନା କରିଥିଲା ଏବଂ ଏହା କିଭଳି କାର୍ଯ୍ୟକାରୀ ହେବ ତାହା ମଧ୍ୟ ପ୍ଲାନିଂ କରିଥିଲା। ଆଜି ତଦନ୍ତକାରୀ ସଂସ୍ଥା ପଶ୍ଚିମବଙ୍ଗରେ ଖୋଳତାଡ଼ କରି ଏହି ଦୁଇ ସନ୍ଦିଗ୍ଧଙ୍କୁ ଉଠାଇ ଆଣିଛି। ଗତ ମାର୍ଚ୍ଚ 1 ତାରିଖରେ ବେଙ୍ଗାଲୁରୁର ରାମେଶ୍ୱରମ କ୍ୟାଫେରେ ବିସ୍ଫୋରଣ ଘଟିଥିଲା। ଏଥିରେ 10 ଜଣ ଆହତ ହୋଇଥିଲେ। ଏହାର ତଦନ୍ତ ଦାୟିତ୍ୱ ଏନ୍ଆଇଏ ନେଇଥିଲା।
আমি আবার বলছি, এটা একটা জয়েন্ট অপারেশন, পশ্চিমবঙ্গ পুলিশ এবং সেন্ট্রাল ইন্টেলিজেন্স এজেন্সির একসাথে করেছে এবং যে মুহূর্তে আমাদের কাছে তথ্য পৌঁছেছে তার 2 ঘন্টার মধ্যেই সমস্ত রকম ওয়ার্কআউট করে যে দুজন অভিযুক্ত ছিল তাদের গ্রেপ্তার করার যে সাফল্য আমরা পেয়েছি।
ଏବେ କେହି ଯାଅନି ଇରାନ ଓ ଇସ୍ରାଏଲ। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନାକୁ ଦେଖି ଭାରତୀୟ ନାଗରିକଙ୍କୁ ଏ ଦୁଇ ଦେଶ ଭ୍ରମଣରେ ନ ଯିବାକୁ ବୈଦେଶିକ ମନ୍ତ୍ରାଳୟ ପରାମର୍ଶ ଦେଇଛି। ସିରିଆ ରାଜଧାନୀ ଦମାସ୍କରେ ଇରାନ କନସୁଲେଟ୍ ଉପରେ ହମଲା ପରଠୁ ବଢ଼ି ଚାଲିଛି ଟେନସନ। ତେଣୁ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଇରାନ ଏବଂ ଇସ୍ରାଏଲ ଯିବାକୁ ଭାରତୀୟ ନାଗରିକଙ୍କୁ ମନା କେନ୍ଦ୍ର ସରକାରଙ୍କ ପକ୍ଷରୁ ମନା କରାଯାଇଛି। ଯେଉଁମାନେ ଇରାନ ଓ ଇସ୍ରାଏଲରେ ଅଛନ୍ତି ସେମାନଙ୍କୁ ମଧ୍ୟ ସତର୍କ ରହିବାକୁ ଏବଂ ଅତି ଆବଶ୍ୟକ ନ ହେଲେ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଭାରତୀୟ ଦୂତାବାସ ସହ ଯୋଗାଯୋଗ ରଖି ପଞ୍ଜୀକରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଜେଡି ମୋତେ ଠକିଦେଲା, ଟିକଟ ଆଉ ଜଣଙ୍କୁ ବିକିଦେଲା, ମୋତେ କୋଟିଏ ଟଙ୍କା ଦେଇ ମ୍ୟାନେଜ କରିବାକୁ ଚେଷ୍ଟା କଲା। ଟିକଟ ନ ମିଳିବା ପରେ ବିଜେଡି ବିରୋଧରେ ଏମିତି ସାଂଘାତିକ ଅଭିଯୋଗ ଆଣି ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ କୁଲେସିକା। ଅନ୍ୟପଟେ କୈଳାସଙ୍କର ଟିକଟ କଟିବା ପଛରେ ମାଇନ୍ସ ଲବିକୁ ନେଇ ଚର୍ଚ୍ଚା ଜୋର।
ପଦ୍ମ ଧରିଲେ କୈଳାସ, ବିଜେଡି ପାଇଁ ବଢ଼ିଲା କୋରାପୁଟ ଟେନସନ। ଶଙ୍ଖ ଦଳର ତୃତୀୟ ପର୍ଯ୍ୟାୟ ଟିକେଟ ଘୋଷଣା ପରେ ପରେ ଗତକାଲି ବିଳମ୍ବିତ ରାତିରେ ପଦ୍ମ ଦଳରେ ଏକା ମିଶିଲେ ଆଜି ଦିନରେ ନିଜ ସମର୍ଥକଙ୍କ ସହ ବିଧିବଦ୍ଧ ଭାବେ ବିଜେପି ଶିବିରରେ ସାମିଲ ହେଉ ହେଉ ବିଜେଡିର ବାରୁଦ ଗଦାରେ ନିଆଁ ଲଗାଇ ଦେଇଛନ୍ତି କୁଲେସିକା। କୁଲେସିକା କହିଛନ୍ତି, ପ୍ରତିଶ୍ରୁତି ଦେଇ ଜଣେ ଆଦିବାସୀ ଯୁବକ ସହ ପ୍ରତାରଣା କରିଛି ବିଜେଡି। ମୋର ବିଜେଡି ଯିବାକୁ ଇଚ୍ଛା ନଥିଲା, ହେଲେ ଜୋର ଜବରଦସ୍ତ ଦଳରେ ମିଶାଇ ଟିକେଟ୍ ଦେବେ ବୋଲି କହିଥିଲେ। ଏହା ସହ ସାଂଘାତିକ ଅଭିଯୋଗ ଆଣି କୈଳାସ କହିଛନ୍ତି, ପ୍ରଭୁ ଜାନିଙ୍କୁ ଟିକେଟ୍ ବିକିଛି ଶାସକ ଦଳ। କେବଳ ସେତିକି ନୁହେଁ, ଟିକେଟ୍ ନ ଦେଇ ତାଙ୍କୁ ମ୍ୟାନେଜ କରିବାକୁ ଦଳ କୋଟିଏ ଟଙ୍କା ଯାଚିବା ସହ ଏସ୍ଡିସିର ଉପାଧ୍ୟକ୍ଷ ଆସନରେ ବସାଇବାକୁ ପ୍ରସ୍ତାବ ଦେଇଥିବାର ବି ଖୁଲାସା କରିଛନ୍ତି କୁଲେସିକା।
ଆମ ଦେଶିଆ ଭାଷାରେ ଢଗ ଗୋଟେ ଅଛି, ବନ୍ଧର ମାଛକୁ ପଦାରେ କାଢ଼ି ଫିଙ୍ଗିକି ମୋତେ ହନ୍ତସନ୍ତ କଲା ପରି କଲେ ବୋଲି ମୋତେ ବର୍ଷେ ପରେ ବିଜୁ ଜନତା ଦଳ ମୋତେ ତାଙ୍କ ଆଡ଼ରୁ ମୋତେ ଆହ୍ୱାନ କରିଥିଲେ। ମୁଁ ତାଙ୍କ ପାଖକୁ ଯାଇକରି ମୁଁ ମିଶିବାକୁ କେବେ କହିନଥିଲି, ଅନୁରୋଧ କରିନଥିଲି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଥିଲେ ଦେବେ ଏଇ ବିଧାୟକ ପଦ ଦାୟିତ୍ୱ ଦିଆଯିବ। ମୁଁ ଶୁଣିବାରେ ପାଖାପାଖି 5 କୋଟିରେ ଡିଲ୍ ହେଇକି ଟିକେଟଟା ଯାଇଛି, 5 ଜଣକୁ ଦିଆଯାଇଛି ବୋଲି ମୁଁ ଶୁଣୁଛି। ଆପଣ ତଦନ୍ତ କରିପାରିବେ। ଆଜି ଆପଣଙ୍କର କୋରାପୁଟରେ ବି ସେମିତି ହେଇଛି, ପଟାଙ୍ଗୀରେ ବି ସେମିତି ହେଇଛି ବୋଲି ଶୁଣୁଛି। ପ୍ରାୟ ଆମ କୋରାପୁଟ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ସେ ଡିଲ୍ ହେଇଛି। ଏବେ ଟିକେଟ୍ ତାଙ୍କୁ ଡିକ୍ଲେୟାର କଲା ପୂର୍ବରୁ ମୋତେ କହୁଛନ୍ତି କି ଆପଣଙ୍କୁ କୋଟିଏ ଟଙ୍କା ଦିଆଯିବ ଏବଂ SDC ଉପଦେଷ୍ଟା ପଦ କ୍ୟାବିନେଟ୍ ର୍ୟାଙ୍କ ଦିଆଯିବ। ଏଇ ଲାଳସା ମୋତେ ଦେଖାଉଛନ୍ତି, ଯେଉଁଟାକି ଆଜି ଅଛି ସେଟା ନ ଦେଇ ମୋତେ କୋଟିଏ ଟଙ୍କାରେ କିଣିବା ପାଇଁ ଯେଉଁ ପ୍ରୟାସ କଲେ, ମୋ ହୃଦୟକୁ ମୁଁ ବାଧିଲା। ମୁଁ ଗୋଟେ ସ୍ୱାଭିମାନୀ ଆଦିବାସୀ ପିଲା, ମୋତେ ଏତେ ବାଧିଲା, ସେଥିପାଇଁ ବାଧ୍ୟ ହୋଇକରି ମୁଁ ବିଜେପିରେ ଜଏନ୍ କରିଛି।
ହୁଏତ କୋଉଠି ନା କୋଉଠି ସର୍ଭେରେ ଏବଂ ସଂଗଠନର ଯେଉଁମାନେ ପଞ୍ଚାୟତ ସଭାପତି ଠାରୁ ଆରମ୍ଭ କରି ଦଳର ସଂଗଠନର ଯେଉଁମାନେ କର୍ମକର୍ତ୍ତା ତାଙ୍କ ସହିତ ନ ରହିବା ହେତୁ ଦଳ ହୁଏତ ବିଚାର କରିକି ତାଙ୍କୁ ଥଇଥାନ କରିବା ପାଇଁ ହୁଏତ କହିଥିବେ। ଯୋଉ ପଇସା ଅଭିଯୋଗଟା ଏଇଟା ଭିତ୍ତିହୀନ।
ପ୍ରଶ୍ନ ଉଠୁଛି, ଯଦି ଟିକେଟ୍ ଦେବାର ନଥିଲା ତାହେଲେ କୈଳାସଙ୍କୁ କାହିଁକି ବିଜେଡିରେ ସାମିଲ କରିଥିଲା ଦଳ? ପ୍ରକୃତରେ କୈଳାସଙ୍କୁ ଦଳ ଭରସାକୁ ନେଲାନି ନା କାମ ସରିଗଲା ବୋଲି ଫୋପାଡ଼ି ଦେଲା? ସବୁଠୁ ବଡ଼ କଥା ହେଲା, 19 ନିର୍ବାଚନରେ ଦଳ ସେଠି ଜିତିଥିଲେ ବି କୈଳାସଙ୍କୁ ନିଜ ଶିବିରରେ ସାମିଲ କରିଥିଲା ବିଜେଡି। ଆଉ ଏହା ପଛର କାରଣ ଭାବେ ଲକ୍ଷ୍ମୀପୁର ମାଇନ୍ସ କାରବାର କଥା ଚର୍ଚ୍ଚାକୁ ଆସୁଛି। କାରଣ ଏହି ଖଣି ସଂସ୍ଥା ସହ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ସାଧାରଣ ସମ୍ପାଦକ ଈଶ୍ୱର ପାଣିଗ୍ରାହୀଙ୍କ ବ୍ୟବସାୟିକ ସମ୍ପର୍କ ରହିଛି। କଂଗ୍ରେସରେ ଥିବାବେଳେ କୋଡ଼ିଙ୍ଗାମାଳି ମାଇନ୍ସକୁ ଜୋରଦାର ବିରୋଧ କରୁଥିଲେ କୈଳାସ କୁଲେସିକା। ଆଉ ହୁଏତ ତାଙ୍କୁ ମ୍ୟାନେଜ କରିବାକୁ ବିଜେଡିରେ ସାମିଲ କରି ଟିକେଟ୍ ଥୋପ ଦିଆଯାଇଥିଲା। ଆଉ ଏବେ ଟିକେଟ୍ କଟିବା ପଛରେ ବି ମାଇନ୍ସ ଲବି ଥିବା ଚର୍ଚ୍ଚା ହେଉଛି। କାହିଁକି ନା ଯଦିଓ ସର୍ଭେରେ ଆଗରେ ଥିଲେ କୁଲେସିକା, ହେଲେ କାଳେ ସେ ଜିତିଗଲେ ମାଇନ୍ସ ପ୍ରତି ବିପଦ ରହିବ, ସେଇଥିପାଇଁ ପ୍ରଭୁ ଜାନିଙ୍କ ସପକ୍ଷରେ ମାଇନ୍ସ ବେପାରୀଙ୍କ ସପୋର୍ଟ ଥିବା ଚର୍ଚ୍ଚା ହେଉଛି। ତେବେ ଏନେଇ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁମାନେ ବାହାର ଅଞ୍ଚଳର ଖଣି ଖାଦାନରେ ବ୍ୟବସାୟରେ ଲିପ୍ତ, ସେମାନେ ଆମର ରାଜନୀତିକୁ ପରିଚାଳନା କରୁଛନ୍ତି। ଯେଉଁମାନେ ଖଣିକୁ ଗତ ଦିନରେ ବିରୋଧ କରୁଥିଲେ, ତାଙ୍କୁ ସେମାନେ କଂଗ୍ରେସରେ ଥାନ୍ତୁ କି ବିଜେପିରେ ଥାନ୍ତୁ, ତାଙ୍କୁ ଶାସକ ଦଳରେ ସାମିଲ କରାଯାଇଥିଲା। ନିଶ୍ଚିତ ରୂପେ ଆପଣ ପଟାଙ୍ଗୀରେ ବି ଯାହା ହେଇଛି, ଆପଣ ଲକ୍ଷ୍ମୀପୁରରେ ତାହା ଘଟୁଛି, ରାୟଗଡ଼ାରେ ବି ତାହା ଘଟିବ। ସର୍ଭେ ରିପୋର୍ଟ ଗୋଟେ ପଟେ, କେବଳ ଖଣି ମାଲିକଙ୍କର ଦୟାରୁ ଏମାନେ ଟିକଟ ପାଇଛନ୍ତି।
ଅନ୍ୟପଟେ ଖାଲି ଲକ୍ଷ୍ମୀପୁର ନୁହେଁ, କୋରାପୁଟରେ ଜୟପୁର ଅଙ୍କ ବି ବିଜେଡି ପାଇଁ ଅଡୁଆ ହୋଇଛି। କଂଗ୍ରେସରୁ ହେଭିୱେଟ୍ ତାରା ବାହିନୀପତି ପ୍ରାର୍ଥୀ ହୋଇଥିଲା ବେଳେ ବରିଷ୍ଠ ବିଜେଡି ନେତା ରବିନନ୍ଦ ଓ ରାଧାବିନୋଦ ସାମନ୍ତରାୟଙ୍କ ମଧ୍ୟରେ ଚାଲିଛି ଟିକେଟ୍ ରେସ୍। କୋରାପୁଟରୁ ଟି ଗୌରୀଶଙ୍କରଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଗୁରୁତ୍ୱପୂର୍ଣ୍ଣ ଖବର, କାଲି ଆସିପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। ବରଗଡ଼ ଲୋକସଭା କ୍ଷେତ୍ରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର ବେଳେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ତୋମାର କହିଛନ୍ତି, ଆସନ୍ତା 20 ତାରିଖ ସୁଦ୍ଧା ସମସ୍ତ 147 ଆସନରେ ଦଳ ପ୍ରାର୍ଥୀ ଘୋଷଣା ସରିଯିବ। ଏହି କ୍ରମରେ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟରେ 25 ଜଣିଆ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ। ବିଜେପି ଦୁଇଟି ପର୍ଯ୍ୟାୟରେ ରାଜ୍ୟର ସମସ୍ତ 21ଟି ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 112ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି। ତେଣୁ ଆଉ 35 ଆସନରେ ଦଳ ପ୍ରାର୍ଥୀ ଘୋଷଣା ବାକି ରହିଛି।
112 टिकट विधानसभा के घोषित हुए हैं और जो 35 टिकट बचे हैं उनमें से 20-25 कल तक हो जाने चाहिए और 20 तक मुझे संभावना है सभी घोषित हो जाएंगे, क्योंकि ये काम केंद्रीय पार्लियामेंट्री बोर्ड का है, वो करता है। अब मुझे आशा है 20 तक इसका कार्य पूरा हो जाएगा। उड़ीसा में भी ये मोदी जी के काम और राम का नाम, इनकी लहर चल रही है। ये निश्चित रूप से यहाँ डबल इंजन की सरकार होगी। स्टेट में भी जो सुपर सीएम बने फिरे ये सब धराशायी हो जाएंगे। यहाँ भी मोदी जी का ही कोई कार्यकर्ता मुख्यमंत्री बनेगा, उनके नेतृत्व में सरकार बनेगी और केंद्र में हम भारी बहुमत से यहाँ से जीत के जाएंगे।
ବିଜେଡିକୁ ମ୍ୟାଜିକ୍ ଫଳ ଦେବ କି ନମ୍ବର 9? କାରଣ ଦଳ ଏବେ ସଂଖ୍ୟା 9କୁ ବେଶୀ ଗୁରୁତ୍ୱ ଦେଉଛି। ଜ୍ୟୋତିଷ ଶାସ୍ତ୍ରୀଙ୍କ ପରାମର୍ଶ କ୍ରମେ ନା ଏହା ସଂଯୋଗ ମାତ୍ର, ତାକୁ ନେଇ ଚର୍ଚ୍ଚା। ହେଲେ ପର୍ଯ୍ୟାୟକ୍ରମେ ଟିକଟ ଯେଉଁ ଘୋଷଣା କରି ଚାଲିଛି, ସେଥିରେ 9 ସଂଖ୍ୟାର ପ୍ରତିଫଳନ ସ୍ପଷ୍ଟ ବାରି ହେଉଛି। ଏପରି ଗଲା ଦୁଇଟି ଯାକ ଫେଜ୍ରେ 9 ଲେଖାଏଁ ଟିକଟ ହିଁ ଘୋଷଣା ହେଉଛି। ଏମିତି କାହିଁକି, ଦେଖିବା ଓଟିଭିର ଏହି ସ୍ପେଶାଲ ରିପୋର୍ଟ।
ବିଜେଡିର ନମ୍ବର 9 ଥିଓରି ଆଣିଦେବ କି ଶୁଭ ଫଳ? ଦଳ ଏବେ ଟିକେଟ ପାଇଁ ଯେତିକି ଅଙ୍କ କଷୁଛି, ତାଠୁ ବେଶୀ ଗୁରୁତ୍ୱ ଦେଉଛି 9 ସଂଖ୍ୟାକୁ। ପ୍ରଥମ ପର୍ଯ୍ୟାୟରେ ଦଳ 72 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କଲା। 7ରେ 2 ମିଶାଇଲେ ଫଳ ଆସୁଛି 9। ସେହିପରି ପ୍ରଥମ ପର୍ଯ୍ୟାୟରେ 9 ସାଂସଦଙ୍କ ନାଁ ବି ଘୋଷଣା ହେଲା। ଦ୍ୱିତୀୟ ପର୍ଯ୍ୟାୟରେ ଦଳ ବିଧାନସଭା ଆସନ ପାଇଁ 27 ପ୍ରାର୍ଥୀଙ୍କ ନାଁ ଘୋଷଣା କଲା। ଏଠି ବି ଫଳ 2ରେ 7 ମିଶିଲେ 9। ସେହିପରି ତୃତୀୟ ଚତୁର୍ଥ ପର୍ଯ୍ୟାୟରେ ବିଜେଡି 9ଟି ଲେଖାଏଁ ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ବର୍ତ୍ତମାନ ସୁଦ୍ଧା ଦଳ 4ଟି ପର୍ଯ୍ୟାୟରେ ମୋଟ 117 ଆସନରେ ପ୍ରାର୍ଥୀ ଦେଇସାରିଛି। 117ର ସବୁ ଘର ଅଙ୍କକୁ ମିଶାଇଲେ ଫଳ ବି ଆସୁଛି 9। ତେବେ ଏହି 9 ସଂଖ୍ୟା ପଛର ରହସ୍ୟ କ'ଣ? କାହିଁକି ବିଜେଡି 9 ସଂଖ୍ୟାକୁ ଗୁରୁତ୍ୱ ଦେଇ ଟିକେଟ ଘୋଷଣା କରୁଛି? ତେବେ ଜ୍ୟୋତିର୍ବିଦଙ୍କ ବି ମତ 9 ସଂଖ୍ୟାଟି ଭାରି ଶୁଭ।
72, 7 2 9। ତା ପରବର୍ତ୍ତୀ ସମୟରେ ଡିକ୍ଲାରେସନ୍ ହେଲା 27, 7 2 9 ଏବଂ ତାପରେ ହେଲା 9। 9 ହେଉଛି ଏକ ଶୁଭ ସଂକେତ, ସଫଳତାର ସଂକେତ। 9 ଅଙ୍କକୁ ସେଇଥିପାଇଁ ବ୍ୟବହାର କରାଯାଏ ଏବଂ ପୂର୍ଣ୍ଣ ସଂଖ୍ୟାକୁ 3 ଥରରେ ତାକୁ କରାହେଇଛି 108। କେମିତି ଅଶୁଭ ଫଳକୁ ଶୁଭତ୍ୱରେ ପରିଣତ କରିବା ତାହା ଅଙ୍କ ମାଧ୍ୟମରେ ମଧ୍ୟ କରାଯାଇଥାଏ, ଯାହା କରାଯାଇଛି।
ବିଜେଡି ଷଷ୍ଠ ଥର ପାଇଁ ସାଧାରଣ ନିର୍ବାଚନକୁ ଓହ୍ଲାଇଛି। ଦଳରେ ବିଦ୍ରୋହ ଯେତିକି ବଢ଼ିଛି, ତାଠୁ ବେଶୀ ଚ୍ୟାଲେଞ୍ଜ ବିରୋଧୀଙ୍କ ଶାଣିତ ଆକ୍ରମଣ। ଶିକ୍ଷା, ସ୍ୱାସ୍ଥ୍ୟ, ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ଅନେକ ପ୍ରସଙ୍ଗରେ ଶାସକ ଦଳର ନେତା ମନ୍ତ୍ରୀ ବିବାଦରେ ଛନ୍ଦି ହୋଇଛନ୍ତି, ଯେଉଁଥିପାଇଁ ଦଳ ବଦନାମ ମୁଣ୍ଡେଇଛି। ଏଥିସହ ଶାସନ ବିରୋଧୀ ଜନମତ ବି ପ୍ରବଳ। ତେଣୁ ଏସବୁକୁ କାଉଣ୍ଟର ସହ ବିଜୟର ସଂଖ୍ୟା ବଢ଼ାଇବାକୁ ଦଳ ଏବେ ଜ୍ୟୋତିଷ ଶାସ୍ତ୍ରକୁ ଭରସା କରିଥିବା ଚର୍ଚ୍ଚା ହେଉଛି। ହେଲେ ବିରୋଧୀଙ୍କ ଯୁକ୍ତି, 24 ନିର୍ବାଚନରେ ଏସବୁ ଥିଓରି କିଛି କାମ ଦେବନି। ତେବେ ଶାସକ ଦଳର କହିବା କଥା, ନବୀନ ଧର୍ମ ବିଶ୍ୱାସୀ, ତେଣୁ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ।
ଲୋକଙ୍କର ବିଶ୍ୱାସ ହରାଇଛନ୍ତି ଏବଂ ନିଜର ଆତ୍ମବିଶ୍ୱାସ ବି ହରାଇଛନ୍ତି, ଯାହାଫଳରେ କି ଏ ଅନ୍ଧବିଶ୍ୱାସର ଆଶ୍ରୟ ନେଇଛନ୍ତି। ଯେଉଁ 9 ସଂଖ୍ୟା କହୁଛନ୍ତି, ଇଏ କେବଳ ଏ ଅନ୍ଧବିଶ୍ୱାସ। ଭାରତୀୟ ଜନତା ପାର୍ଟିର ଆତ୍ମବିଶ୍ୱାସ ଅଛି। ଭାରତୀୟ ଜନତା ପାର୍ଟି ତଳ ସ୍ତର ପର୍ଯ୍ୟନ୍ତ କାର୍ଯ୍ୟ କରିଛି ଏବଂ ଲୋକେ ଅନୁଭବ କରି ଲୋକେ ଏଠି ପରିବର୍ତ୍ତନ ଚାହୁଁଛନ୍ତି।
ବିଜେଡି ଯେତେ କ୍ୟାଣ୍ଡିଡେଟ୍ ଦେଇଛି ଆପଣ ଦେଖୁନାହାନ୍ତି, ତାଙ୍କ ଦଳ ପୁରା କ୍ୟାଣ୍ଡିଡେଟ୍ ଅଭାବ। ଆମ ଦଳର ଲୋକକୁ ନେଇକରି ସେଠି ଦେଇଛନ୍ତି। ବିଜେଡ଼ିରେ ଆଉ ଲୋକ କାହାନ୍ତି? ଓଡ଼ିଶାବାସୀ ନିଷ୍ପତ୍ତି ନେଇସାରିଲେଣି, ପରିବର୍ତ୍ତନ ସୁନିଶ୍ଚିତ ଏବଂ ଆଗାମୀ ଦିନରେ କଂଗ୍ରେସ ସରକାର ଏଠି ଗଠନ କରିବ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ।
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଯେହେତୁ ଧର୍ମ ବିଶ୍ୱାସୀ ଏବଂ ଜଗନ୍ନାଥଙ୍କର ସେବକ, ତେଣୁ ସିଏ ଯାହା ବି କରନ୍ତି ଭଲ କରନ୍ତି। ଓଡ଼ିଶାରେ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଷଷ୍ଠ ଥର ପାଇଁ ନିର୍ବାଚିତ ହେବେ।
ବିଜେଡି ସଂଗଠନ ସମ୍ପାଦକ କିଛିଦିନ ତଳେ 130 ସିଟ୍ରେ ଜିତିବାକୁ କର୍ମୀଙ୍କୁ ଟାର୍ଗେଟ ଦେଇଥିଲେ। ଆଉ ଏବେ ନମ୍ବର 9 ଥିଓରି ଦଳକୁ କେତେ ସଫଳତା ଦେଇପାରୁଛି ତା ଉପରେ ନଜର। ବାରିପଦାରୁ ମାଣିକଲାଲ ପାଣି, ଭୁବନେଶ୍ୱରରୁ ପ୍ରସେନଜିତ ରାୟ, ବିବର୍ତ୍ତନ ପଣ୍ଡା ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରାପଡ଼ାରେ ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କର ଜୋର ଧରିଲା ପ୍ରଚାର ପର୍ବ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଆଜି ପ୍ରଚାର କରିଛନ୍ତି ବୈଜୟନ୍ତ। ପ୍ରଥମେ ରାମନଗର ପହଞ୍ଚିବା ପରେ ଦଳୀୟ କର୍ମୀମାନେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ସେଠାରୁ ଦରିଆ ରାମଚଣ୍ଡୀଙ୍କ ପୀଠକୁ ଯାଇ ଦର୍ଶନ କରିବା ସହ ମାଙ୍କ ଆଶିଷ ଲୋଡ଼ିଥିଲେ ବୈଜୟନ୍ତ। ଏହି ଅବସରରେ ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ଦୁର୍ଗା ପ୍ରସନ୍ନ ନାୟକ ଉପସ୍ଥିତ ଥିଲେ। ପରେ ଛପାଲିଠାରେ ଅନୁଷ୍ଠିତ ବିଧାନସଭା ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତା ଘରେ ଘରେ ପହଞ୍ଚାଇବାକୁ ଆହ୍ୱାନ ଦେଇଥିଲେ ବୈଜୟନ୍ତ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ କରିବାକୁ ପ୍ରଚଣ୍ଡ ଜନମତ ରହିଛି ବୋଲି ଦମ୍ଭୋକ୍ତି ପ୍ରକାଶ କରିବା ସହିତ କେନ୍ଦ୍ରାପଡ଼ାକୁ ଶିଳ୍ପ ଆଣିବା ମୋର ସ୍ୱପ୍ନ ବୋଲି କହିଛନ୍ତି ବୈଜୟନ୍ତ ପଣ୍ଡା।
ଏଇଟା ରଣନୀତି ଚର୍ଚ୍ଚା କରିବା ପାଇଁ ଏବଂ କରଣୀୟ ବିନ୍ଦୁ ଗୁଡ଼ିକ ଯେ ଆଗାମୀ ଦିନମାନଙ୍କରେ କ'ଣ କ'ଣ ସବୁ ଆମକୁ କରିବାକୁ ଅଛି। ପ୍ରଚଣ୍ଡ ଜନମତ ଅଛି ମୋଦିଜୀଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବା ପାଇଁ, ଆଉ ଲୋକସଭାରେ ଏଇଠି କେନ୍ଦ୍ରାପଡ଼ାରୁ ପ୍ରତିନିଧିତ୍ୱ ପଦ୍ମ ସିମ୍ବଲରେ ହେବା ଉଚିତ ବୋଲି, ଆଉ ଏଠି ମହାକାଳପଡ଼ାରେ ସେଭଳି ପ୍ରଚଣ୍ଡ ଜନମତ ଅଛି ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବା ଦରକାର ଏବଂ ମହାକାଳପଡ଼ାରୁ ବିଧାୟକ ପଦ୍ମ ଦଳରୁ ହିଁ ହେବା ଦରକାର। ମୋତେ ଯେତେବେଳେ ପ୍ରତିନିଧିତ୍ୱ କରିବା ପାଇଁ କେନ୍ଦ୍ରାପଡ଼ାର ଜନତା ଆଶୀର୍ବାଦ ଦେଇଥିଲେ, ମୁଁ ପୁରା ଅକ୍ଳାନ୍ତ ପରିଶ୍ରମ କରିକି ଯେଉଁ ସ୍ୱପ୍ନ ଥିଲା 30-40 ବର୍ଷର, ସେ କାମଟା ଆରମ୍ଭ କରେଇକି ସମାପ୍ତ ମଧ୍ୟ କରେଇକି କେନ୍ଦ୍ରାପଡ଼ା ଜିଲ୍ଲାରେ ରେଲ ଲାଇନ୍ ଶୁରୁ ହେଇଗଲା। ରେଲ ଲାଇନ୍ଟା ଆସିଲା ପରେ ଏଇଟା ନ୍ୟାଚୁରାଲ ଯେ ଇଣ୍ଡଷ୍ଟ୍ରି ଆସିବା ଉଚିତ, କିନ୍ତୁ ଗତ 5 ବର୍ଷରେ ଇଣ୍ଡଷ୍ଟ୍ରି ଆସିନାହିଁ। ତ ମୋ ସ୍ୱପ୍ନ ହେଉଛି କେନ୍ଦ୍ରାପଡ଼ାରେ ଏଇ 5 ବର୍ଷ ଭିତରେ ଯେହେତୁ ଭିତ୍ତିଭୂମି ଲାଗିସାରିଛି, ରେଲ ଲାଇନ୍ ଲାଗିସାରିଛି, ଇଣ୍ଡଷ୍ଟ୍ରି ଆସିବ ଏବଂ ହଜାର ହଜାର ଆମର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଏଇଠି ମିଳିବ।
2024 ଇଲେକ୍ସନ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେତେ ଜନକଲ୍ୟାଣକାରୀ ଯୋଜନା ଅଛି, ସେ ଯୋଜନାକୁ ଘରେ ଘରେ ପହଞ୍ଚାଇବେ। ଆଉ ମହାକାଳପଡ଼ାବାସୀ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଏ ଯେଉଁ 2024ର ଯେଉଁ ସାଧାରଣ ନିର୍ବାଚନ ଅଛନ୍ତି, ଏଠି ଡବଲ ଇଞ୍ଜିନର ସରକାର କରିବେ।
ଅବକାରୀ ବିଭାଗ ହାଜତରେ ଅଟକ ଥିବା ଅଭିଯୁକ୍ତ ଗୁରୁତର। ଘରୁ ଏକ୍ସପାୟରି ବିୟର ଜବତ ହେବା ପରେ କେନ୍ଦ୍ର ବାଲେଶ୍ୱର ପାତ୍ରପଡ଼ା ଅଞ୍ଚଳର ମଦ ବ୍ୟବସାୟୀ ନବକିଶୋର ରାୟଙ୍କୁ ଅଟକ ରଖାଯାଇଥିଲା। ତେବେ ସେ କୌଣସି ବିଷାକ୍ତ ପଦାର୍ଥ ପିଇ ଗୁରୁତର ହେବା ପରେ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନବକିଶୋରଙ୍କର ପରିବାର ଲୋକେ ଅବକାରୀ ବିଭାଗ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ହାଜତରେ ତାଙ୍କୁ ବିଷ ପିଆଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି ସେମାନେ। ଅନ୍ୟପକ୍ଷରେ ଅଭିଯୋଗକୁ ଖଣ୍ଡନ କରିବା ସହ ନବକିଶୋର ବ୍ଲିଚିଂ ପିଇ ଗୁରୁତର ହୋଇଥିବା ସୂଚନା ଦେଇଥିଲେ ବି କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ଅବକାରୀ ବିଭାଗ ଅଧିକାରୀ।
ଆମକୁ ଲାଗୁଛି ସେ ବିଷ ପିଇ ଦେଇଛନ୍ତି ଆମ ଭାଇକୁ। ଏବେ ମେଡ଼ିକାଲରେ ଅଛନ୍ତି, ସିରିୟସ୍ ପେସେଣ୍ଟ ଅଛନ୍ତି, ତାଙ୍କୁ ରେଫର ବି କରୁନାହାନ୍ତି, ଟ୍ରିଟମେଣ୍ଟ ବି କରୁନାହାନ୍ତି। ସମସ୍ତଙ୍କୁ ସେ ଏକ୍ସାଇଜ୍ ଅଫିସରେ ପଚାରିଛି, କେହି କିଛି କହୁନାହାନ୍ତି। ଆମେ ଜାଣିନେ, ଆମେ କିଛି ଜାଣିନେ। ହଁ, ଡକ୍ଟର ସେଇଠି କଥା ହେଉଛନ୍ତି, ମୁଁ ଶୁଣିଲି ଯେ ତାଙ୍କୁ ଲାଗୁଛି ବିଷ ପିଇଛି ବୋଲିକି। ଏଫଆଇଆର୍, ଅନଲାଇନ୍ ଏଫଆଇଆର୍ ଦେଇଥିଲି, ଅନଲାଇନ୍ ଏଫଆଇଆର୍ରେ ବି ଏତେ ଟାଇମ୍ ରିପ୍ଲାଇ କିଛି ଆସିନି।
ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରକାଶ, ଇଏ କଣ ପୁରା ଘଟଣାକ୍ରମ ଏବଂ ଅବକାରୀ ବିଭାଗ ଅଧିକାରୀଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳୁଛି କି, ଏବଂ ଯିଏ ଅଭିଯୁକ୍ତ ଥିଲେ ସେ ଗୁରୁତର କେମିତି ହେଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ବିଗିଡ଼ିଲା, କଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ ସିଧା, ଗତକାଲି ମଦ ବ୍ୟବସାୟୀ ନବକିଶୋର ରାୟ ତାଙ୍କ ଘରେ ଏକ୍ସପାୟରି ମଦ ରଖିଥିବା ଅଭିଯୋଗ ପାଇଥିଲେ ଏବଂ ତାଙ୍କ ଘରେ ସର୍ଚ୍ଚ କରିଥିଲେ, ସେତେବେଳେ ଏକ୍ସପାୟରି ମଦ କିଛି ମିଳିଥିଲା। ଏହି ଅଭିଯୋଗରେ ଅବକାରୀ ବିଭାଗ ନବକିଶୋରକୁ ତାଙ୍କୁ ଆଣିଥିଲା ଅବକାରୀ କାର୍ଯ୍ୟାଳୟକୁ ଏବଂ ତା ପରେ ଆଜି ସକାଳେ ଜାଣିବାକୁ ପାଇଲେ ଯେ ନବକିଶୋରକୁ ଅତ୍ୟଧିକ ବାନ୍ତି ହେଉଛି ଏବଂ ତା ଦେହ ଅସୁସ୍ଥ ଲାଗୁଛି। ଏବଂ ଯେତେବେଳେ ଏପରି ହେଲା, ତା ପରବର୍ତ୍ତୀ ସମୟରେ ଅବକାରୀ ବିଭାଗ ତୁରନ୍ତ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ଏବଂ ତାଙ୍କର ଚିକିତ୍ସା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଏ ନେଇ ଅବକାରୀ ବିଭାଗର ଯେ ଇନଚାର୍ଜ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ, କଥା ହେଇଥିଲୁ। ସେ କହୁଥିଲେ ବୋଧହୁଏ ଅବକାରୀ ଅଫିସରେ ଥିବା ବ୍ଲିଚିଂକୁ ଖାଇଦେଇ ପାରିଥାନ୍ତି କିମ୍ବା କୌଣସି ବିଷାକ୍ତ ପଦାର୍ଥକୁ ନବ ଖାଇଦେଇ ପାରିଥାନ୍ତି, ଯୋଉଥିପାଇଁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଲା। ଏବଂ ଏହା ଜାଣିବା ପରେ ଅବକାରୀ ବିଭାଗ ତୁରନ୍ତ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ଏବଂ ତାଙ୍କର ଚିକିତ୍ସା କରିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ, ନବକିଶୋରଙ୍କ ସାନ ଭଉଣୀ ଏ ନେଇକି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ଅବକାରୀ ବିଭାଗ ତାଙ୍କ ଭାଇକୁ ଅଟକ ରଖିଥିବା ସମୟରେ ମଦ ମାନେ ଯୋଉ ବିଷ ପିଆଇ ତାକୁ ମାରିଦେବାକୁ ଉଦ୍ୟମ କରିଥିଲା। ଏଭଳି ଅଭିଯୋଗ ସେ ପ୍ରଥମେ ଅନଲାଇନ ମାଧ୍ୟମରେ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି କି ତାଙ୍କ ଭାଇକୁ ମାରିଦେବା ପାଇଁ ଏକ ଷଡଯନ୍ତ୍ର କରୁଛି ଅବକାରୀ ବିଭାଗ। କିନ୍ତୁ ଏ ବାବଦରେ ଆମେ ଅବକାରୀ ବିଭାଗରେ ଯେ ଇନଚାର୍ଜ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କ ସହିତ ଆମେ।
ଓକେ, ଅବକାରୀ ବିଭାଗର ଅଧିକାରୀଙ୍କର ପ୍ରତିକ୍ରିୟା ଯଦିଓ ମିଳିପାରି ନାହିଁ, କିନ୍ତୁ ପରିବାର ଲୋକେ ଏ ସାଂଘାତିକ ଅଭିଯୋଗ କରୁଛନ୍ତି, ଯାହାକୁ ଅବକାରୀ ବିଭାଗର ଅଧିକାରୀମାନେ ଖଣ୍ଡନ କରିଛନ୍ତି। ଧନ୍ୟବାଦ ପ୍ରକାଶ ବିଶେଷ ସୂଚନା ପାଇଁ। ଅଯୋଧ୍ୟା ରାମ ମନ୍ଦିରରେ ସଫଳ ହେଲା ସୂର୍ଯ୍ୟାଭିଷେକ ପୂର୍ବାଭ୍ୟାସ। ବାଲକ ରାମଙ୍କ ଲଲାଟରେ ଝଲସିଲା ଅବିସ୍ମରଣୀୟ ସୂର୍ଯ୍ୟ ତିଳକ। ଆସନ୍ତା 17 ତାରିଖ ରାମନବମୀରେ ରାମଲଲାଙ୍କର ସୂର୍ଯ୍ୟ ତିଳକ ହେବାକୁ ଥିବା ବେଳେ ଏହା ପୂର୍ବରୁ ବୈଜ୍ଞାନିକ ଉପକରଣ ସହାୟତାରେ ଏହି ପ୍ରକ୍ରିୟାର ଟ୍ରାଏଲ୍ ରନ୍ ଚଳାଇଥିଲେ ସିବିଆର୍ଆଇ ରୁର୍କିର ବୈଜ୍ଞାନିକ ଦଳ। ତେବେ ଏହା ସଫଳ ହେବା ପରେ ଏହି ଦିବ୍ୟ ମୁହୂର୍ତ୍ତର ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ସୂର୍ଯ୍ୟକିରଣ ସିଧାସଳଖ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କପାଳରେ ଲାଗିଥିବା ହୀରା ଓ ମାଣିକ୍ୟ ଖଚିତ ଚିତା ଉପରେ ଝଟକି ଉଠୁଛି।
ଘଣ୍ଟା ଘଣ୍ଟା ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହେଉଛି ରାମ ମନ୍ଦିରର ଗର୍ଭଗୃହ। ରାମନବମୀ ଦିନ ମଧ୍ୟାହ୍ନରେ ପ୍ରଭୁ ଶ୍ରୀରାମଙ୍କର ପ୍ରକଟ ହେବାର ସମୟ ସ୍ଥିର କରାଯାଇଛି। ସମୟ ସରିଛି, ନ୍ୟୁଜ ଆଟ୍ 9 କୁ ରଖିବା। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।